ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଲୋକବାଣୀ ସମ୍ପର୍କରେ। ଓଡ଼ିଆ ବ୍ୟାକରଣର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଲୋକବାଣୀ। ପୂର୍ବ ଅଧ୍ୟାୟରେ ଆମେ ରୂଢ଼ି ସମ୍ପର୍କରେ ଆଲୋଚନା କରିଥିଲେ ଯେ ବାକ୍ୟକୁ କିଭଳି ସରସ ସୁନ୍ଦର କରିବା ପାଇଁ ରୂଢ଼ିର ପ୍ରୟୋଗ କରାଯାଇଥାଏ। ସାଧାରଣତଃ ଗୋଟିଏ ବାକ୍ୟ ରହିଥାଏ, କିନ୍ତୁ ସେଇ ବାକ୍ୟକୁ ପ୍ରଭାବୀ ଢଙ୍ଗରେ ଅନ୍ୟମାନଙ୍କଠାରୁ ଉପସ୍ଥାପନ କରିବାକୁ ରୂଢ଼ି ବୋଲି କୁହାଯାଉଥିଲା। ରୂଢ଼ି ଆମେ ଦେଖିଥିଲେ ବିଭିନ୍ନ ପ୍ରକାର, କ୍ରିୟାହୀନ ରୂଢ଼ି ରହିଥିଲା, କ୍ରିୟାଯୁକ୍ତ ରୂଢ଼ି ରହିଥିଲା, ବୁଝିଗଲା ନା? ଏଭଳି ଅନେକ ପ୍ରକାର ତୁଳନାତ୍ମକ ରୂଢ଼ି ରହିଥିଲା। ତେବେ ଆଜିର ଆମର ବିଷୟବସ୍ତୁ ରହିଛି କ'ଣ ନା ଲୋକବାଣୀ। ତେବେ ମନରେ ପ୍ରଶ୍ନ ଉଠିପାରେ ଯେ ଲୋକବାଣୀ କହିଲେ ଆମେ ସାଧାରଣତଃ ବୁଝିବା କାହାକୁ? ଲୋକବାଣୀର ପ୍ରପର ଡେଫିନେସନଟି କ'ଣ? ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକ ଲୋକବାଣୀ ବା ଲୋକୋକ୍ତି। ସାଧାରଣତଃ ଗ୍ରାମ୍ୟ ଜୀବନମାନଙ୍କରେ ହେଉ, ସହରୀ ଜୀବନମାନଙ୍କରେ ହେଉ, ଚିରାଚରିତ ଭାବରେ ଯେଉଁ ଲୋକ ଉକ୍ତିକୁ ଆମେ ଯୁଗ ଯୁଗ ଧରି କହି ଆସୁଛେ, ଅର୍ଥାତ୍ ଆମର ପୂର୍ବପୁରୁଷମାନେ କହି ଆସୁଥିଲେ, ଆମ ଜେଜେମା କହୁଥିଲେ, ଆମ ମା କହୁଥିଲେ, ଆମ ବାପା କହୁଥିଲେ, ବାପା କହୁଛନ୍ତି ଏବଂ ଆମେ କହୁଛେ ଏବଂ ଆଗାମୀ ବଂଶଧରମାନେ ମଧ୍ୟ କହିବେ। ଲୋକମୁଖରେ ଏଇ ଭାଷା ଗୁଡ଼ିକ ଆସିଥିବାରୁ, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଉକ୍ତି ଆସିଥିବାରୁ ଏହାକୁ କୁହାଯାଇଥାଏ ଲୋକବାଣୀ ବା ଲୋକୋକ୍ତି। ତେବେ ଏହି ଲୋକବାଣୀ କେବଳ ଓଡ଼ିଆ ଭାଷାରେ ଅଛି କି? ଭୁଲ ଧାରଣା। କେବଳ ଓଡ଼ିଆ ଭାଷାରେ ଲୋକବାଣୀ ନାହିଁ। ଲୋକବାଣୀ ପ୍ରତ୍ୟେକଟି ଭାଷାର ବ୍ୟାକରଣରେ ରହିଛି। ସେ ଇଂରାଜୀ ଭାଷା ହେଉ, ସେ ଫରାସୀ ଭାଷା ହେଉ, ସେ ତେଲୁଗୁ ଭାଷା ହେଉ, ସେ ତାମିଲ ଭାଷା ହେଉ, ଏପରିକି ଓଡ଼ିଆ ଭାଷାରେ ମଧ୍ୟ ଆପଣମାନେ ପଢ଼ୁଛନ୍ତି ଯେ ଲୋକବାଣୀ ସମ୍ପର୍କରେ ରହିଛି। ତେବେ ଇଂରାଜୀରେ କ'ଣ ଅଛି ନା "Might is right." Might is right, ତାହାର ଓଡ଼ିଆରେ ହେଉଛି ଜୋର ଯାର ମୁଲକ ତାର। ଅର୍ଥାତ୍ ଯିଏ ଯେଉଁ କ୍ଷେତ୍ରରେ ଦେଶ ଯେତେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରିଲା, ସେ ଅର୍ଥ ବଳରେ ହେଉ, ବାହୁବଳରେ ହେଉ, ବୁଦ୍ଧି ବଳରେ ହେଉ, ତାର ସେଇ ମୂଲକ, ସେଇ ଜାଗା ସେ ଅକ୍ତିଆର କରିବ। ଇଂରାଜୀରେ "ମାଇଟ୍ is right", ଓଡ଼ିଆରେ ଅଛି ଜୋର ଯାର ମୁଲକ ତାର। ହିନ୍ଦୀରେ କ'ଣ ଅଛି ନା "ନାଚ ନ ଜାନେ ଆଙ୍ଗନ ଟେଢ଼ା"। ହିନ୍ଦୀରେ ଗୋଟେ ଲୋକବାଣୀ ଅଛି, "ନାଚ ନଚାନେ ଆଙ୍ଗନ ଟେଢ଼ା"। ଓଡ଼ିଆରେ ତା କ'ଣ ନା ଚାଲି ନ ଜାଣି ବାଟର ଦୋଷ। ବିଭିନ୍ନ ସମୟରେ କୌଣସି କାର୍ଯ୍ୟ ପାଇଁ ଅନ୍ୟ ଉପରେ ଯଦି ଆମେ ଦୋଷାରୋପ କରୁଛେ, ସେତେବେଳେ ସେପଟ ଲୋକ ଯେତେବେଳେ ଆମକୁ କହୁଛି ନା କ'ଣ କହୁଛି? ଚାଲି ନ ଜାଣି ବାଟର ଦୋଷ। ହିନ୍ଦୀରେ କ'ଣ କହୁଛି? ନାଚ ନ ଜାନେ ଆଙ୍ଗନ ତେଢ଼ା। ତେଣୁ ଏଇ ଲୋକବାଣୀ ବିଭିନ୍ନ ଭାଷାମାନଙ୍କରେ ରହିଛି। ତେବେ ଆଜି ଆମର ବିଷୟବସ୍ତୁର କେନ୍ଦ୍ରରେ ରହିଛି ଓଡ଼ିଆ ଭାଷାର ଲୋକବାଣୀ ସମ୍ପର୍କରେ। ତ କ ଲୋକବାଣୀ ପ୍ରଥମେ ଆମେ ଦେଖିବା, କଖାରୁ ବଢ଼ି ଉପରେ ପଡ଼ି। କଖାରୁ ବଢ଼ି ଉପରେ ପଡ଼ି, ଆର ଅର୍ଥ କ'ଣ ନା ଦୁଇ ଜଣଙ୍କ ଭିତରେ କିଛି ଆଲୋଚନା ହେଉଛି, ତୃତୀୟ ଲୋକଟି ସେଠି ପହଞ୍ଚି ଯାଇଛି। ସେ ମୂଳ କଥା ଭାଷା ସମ୍ପର୍କରେ କିଛି ଜାଣେ ନା, ଅଥଚ ସେ ଗୋଟିଏ ମନ୍ତବ୍ୟ ଦେଇ ପକାଏ। ସେତେବେଳେ ଏହି ଉକ୍ତିଟି ପ୍ରୟୋଗ କରାଯାଇଥାଏ। ଅର୍ଥାତ୍ ଦୁଇ ଜଣ ଲୋକ ବାର୍ତ୍ତାଳାପ କରୁଥିଲା ବେଳେ ତୃତୀୟ ଲୋକଟି ଆସି ସେଠି ପହଞ୍ଚିଯିବ। କଥା କେଉଁ ବିଷୟରେ ଚାଲିଛି, କେତେ ଦୂର ଆଗେଇଛି, ତାର ମନ୍ତବ୍ୟ ଦେବା ଠିକ୍ କି ଭୁଲ କିଛି ନ ଭାବି କୌଣସି ଗୋଟିଏ ମନ୍ତବ୍ୟ ପ୍ରକାଶ କରିବାକୁ ଆମେ କ'ଣ କହୁ ଲୋକବାଣୀ ଭାଷାରେ ନା କଖାରୁ ବଢ଼ି ଉପରେ ପଡ଼ି। ଅର୍ଥାତ୍ ତାର ବୁଦ୍ଧି ଜ୍ଞାନ ସେଇ ବିଷୟରେ କିଛି ନାହିଁ, କିନ୍ତୁ ଉପରେ ପଡ଼ି ମଝିରେ ଆଙ୍ଗୁଳି କରି ଯେଉଁ ହିନ୍ଦୀରେ କୁହନ୍ତି, ଠିକ୍ ସେଇଭଳି ମଝିରେ ପଡ଼ି, କଖାରୁ ବଢ଼ି ଉପରେ ପଡ଼ି ମଝିରେ କଥାବାର୍ତ୍ତା କରୁଛି। ଏହା ହେଉଛି ଓଡ଼ିଆ ଲୋକବାଣୀ। ଅନ୍ୟଟି ଦେଖିବା, କଖାରୁ ଚୋରକୁ ମୁଣ୍ଡ କାଟ। କଖାରୁ ଚୋରକୁ ମୁଣ୍ଡ କାଟ କ'ଣ ନା ସେଇଭଳି କେହି ଜଣେ ଛୋଟ ଦୋଷଟେ କରିଛି, ତା ପାଇଁ କିନ୍ତୁ କଠୋର ଦଣ୍ଡର ବ୍ୟବସ୍ଥା ହେଉଛି। ସେଇଠୁ ଜନ୍ମ ନେଲା ଏହି ଲୋକବାଣୀଟି। ଅର୍ଥାତ୍ ଜଣେ କୌଣସି ଦୋକାନରୁ କିଛି ଗୋଟିଏ ଦ୍ରବ୍ୟ କିଣି ନେଇଛି, ପ୍ରତିବଦଳରେ ତାକୁ ଯଦି ଆମେ ଫାଶୀ ଦଣ୍ଡରେ ଦଣ୍ଡିତ କରିବା, ତାହେଲେ ଏ ଲୋକବାଣୀଟି ପ୍ରଯୁଜ୍ୟ ହୋଇପାରିବ ଯେ କଖାରୁ ଚୋରକୁ ମୁଣ୍ଡ କାଟ। ଅର୍ଥାତ୍ କୌଣସି ସାମାନ୍ୟ ଗୋଟିଏ ଭୁଲ ପାଇଁ ସେଇ ବ୍ୟକ୍ତିଙ୍କୁ ଅତ୍ୟନ୍ତ ଉଚ୍ଚ କୋଟିର ପନିସମେଣ୍ଟ, ଯାହାକୁ ଇଂରାଜୀରେ କୁହାଯାଏ, ପ୍ରଦାନ କରିବାକୁ କ'ଣ କୁହାଯାଏ ନା କଖାରୁ ଚୋରକୁ ମୁଣ୍ଡ କାଟ।
ଯିବା ପରବର୍ତ୍ତୀ କ'ଣ ରହିଛି ନା କଜଳ ପାତିଆ ଭଲ ଲୋକ ବା କଜଳ ପାତିଆ ଭଦ୍ରଲୋକ। କ'ଣ ଏଇ କଜଳ ପାତିଆ ଭଦ୍ରଲୋକ? ସେ ଭଦ୍ରଲୋକଟି କ'ଣ କଜଳପାତି ପରି? ଦେଖିବା ନା କ'ଣ। କେଉଁଠି ଦୁଇ ଜଣଙ୍କ ଝଗଡ଼ାରେ ମଧ୍ୟସ୍ଥି କଲେ ଆଉ ଜଣେ ତୃତୀୟ ବ୍ୟକ୍ତି, ସେ ନିରୀହ, ଅଥଚ ସେଇ ମଧ୍ୟସ୍ଥିଙ୍କର କ୍ଷତି ହେଲା, ସେଇଠି ଉଠିଲା ଏହି ଲୋକବାଣୀଟି। ଅର୍ଥାତ୍ ଦୁଇ ଜଣଙ୍କ ମଧ୍ୟରେ କିଛି ଗୋଟେ କଳହ ଚାଲିଛି, ମାନି ନିଅନ୍ତୁ ଦୁଇ ଜଣ କିଛି ଗୋଟେ କଥାକୁ ନେଇ ପରସ୍ପର ଝଗଡ଼ା କରୁଛନ୍ତି, ସେଠି ଜଣେ ତୃତୀୟ ବ୍ୟକ୍ତି ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କ ଭିତରେ ସଲାସୁତୁରା କରିବା ପାଇଁ, ମତାନ୍ତରକୁ ଦୂର କରିବା ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ଦୁଇ ଜଣ ବ୍ୟକ୍ତି ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଯାଇ ସେଇ ଲୋକଟିକୁ ହିଁ ମାରି ଚାଲିଛନ୍ତି। ଅର୍ଥାତ୍ କ'ଣ ହେଲା ନା ଦୁଇ ଜଣଙ୍କ ଭଲ କାମରେ ଆସିଥିବା ତୃତୀୟ ବ୍ୟକ୍ତିଟି ନିଜେ ମାଡ଼ ଖାଇଗଲା, ନିଜର କ୍ଷତି ଘଟିଲା। ସେତେବେଳେ ଲୋକବାଣୀ ଭାଷାରେ କ'ଣ କହିବା ନା କଜଳ ପାତିଆ ଭଲ ଲୋକ। ସେଇ କଜଳ ପାତିଆ ଭଲ ଲୋକଟିକୁ ଆଜି ବହୁତ ଦଣ୍ଡ ସହିବାକୁ ପଡ଼ିଲା। ଯିବା ପରବର୍ତ୍ତୀ ଲୋକବାଣୀ ଆଡ଼କୁ। ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। କ'ଣ ସତରେ କ'ଣ ସରଗରୁ ଟେକାଟେ ପଡ଼ିଲା, ତା ମୁଣ୍ଡରେ କ'ଣ ଠେକାଟେ ଥିଲା? ଦେଖିବା। ଡେଙ୍ଗା ତାଳ ଗଛକୁ ଆଖି ପାଉନାହିଁ, ମନେ ହେଉଛି ତାହା ଆକାଶକୁ ଛୁଇଁଛି। ପାଚିଲା ତାଳଟେ ଗଛରୁ ଖସି ପଡ଼ୁଛି, ତା ଉପରେ ଟୋପି ପରି ଏକ ଆବରଣ ରହିଛି। ସେହି ଭାବ ପ୍ରବଣରେ କହି ପକାଇଲେ, ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲା କି? ହୁଏତ ସେଇ ମର୍ମରେ ଏହି ଲୋକବାଣୀଟି ପ୍ରଯୁଜ୍ୟ କରାଯାଇଛି। ଅର୍ଥାତ୍ ଠିକ୍ ଯେଭଳି ତାଳ ଗଛରୁ ଫଳ ପୃଥିବୀ ମଣ୍ଡଳକୁ ପଡ଼ିଲା ବେଳେ ତା ମସ୍ତକରେ ଗୋଟେ ଟୋପି ସଦୃଶ, ପଗଡ଼ି ସଦୃଶ ଖୋଳପା ଥାଏ, ତେଣୁ ସରଗରୁ ଖସିଲା ଟୋକାଟେ କ'ଣ ତା ମୁଣ୍ଡରେ ଠେକାଟେ ବୋଲି ଏଠାରେ ହୁଏତ ବ୍ୟବହାର କରାଯାଇଥିବା ଭଳି ଲୋକବାଣୀରେ ବର୍ଣ୍ଣନା କରାଯାଇଛି। ଯିବା ପରବର୍ତ୍ତୀ କ'ଣ? ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୋଇନଥାଏ। ଆପଣ ସର୍ବଦା ହେଲମେଟ୍ ପିନ୍ଧି ଗାଡ଼ି ଚଲାଇଥାନ୍ତି, କିନ୍ତୁ ଯଦି ଆପଣଙ୍କର କୌଣସି ଅସୁବିଧା ହେଇଯାଇଛି, ମନେ କରନ୍ତୁ ଆପଣଙ୍କର କୌଣସି ରିଲେଟିଭ୍ ସମ୍ପର୍କୀୟ ହସ୍ପିଟାଲରେ ପଡ଼ିଛନ୍ତି, ସେତେବେଳେ ଯଦି ଆପଣଙ୍କର ହେଲମେଟ୍ ପିନ୍ଧିବାକୁ ମନେ ନାହିଁ, ସେତେବେଳେ କ'ଣ ନା ଅସୁବିଧାରେ ନିୟମ ନାସ୍ତି, ଅକାଳେ ନିୟମ ନାସ୍ତି। ଅର୍ଥାତ୍ ଆପଣଙ୍କର ଅକାଳ ପଡ଼ିଛି, ତେଣୁ ଆପଣ ସେଠାରେ ଚାହିଁଲେ ଆପଣଙ୍କର ଯେଉଁ ଉସୁଲ ଅଛି, ଯେଉଁ ନିୟମ ଅଛି ଯେ ମୁଁ ସର୍ବଦା ହେଲମେଟ୍ ପିନ୍ଧି ବାହାରକୁ ଯିବି, ଆପଣ ଚାହିଁଲେ ତାକୁ ଭାଙ୍ଗି ପାରିବେ। ଏପରିକି କିଛି ଭଲ କାମର କ୍ଷେତ୍ରରେ ହେଉ, ବୁଝିଗଲା ନା, ଆପଣଙ୍କର ସର୍ବଦା ଗୋଟିଏ ନୈତିକତା ରହିଛି ଯେ ଆପଣ କେବେ ମଧ୍ୟ ମିଥ୍ୟା କହିବେ ନାହିଁ। କିନ୍ତୁ ଯଦି କୌଣସି ଗୋଟିଏ ଭଲ କାର୍ଯ୍ୟଟି ପାଇଁ ଆପଣଙ୍କୁ ମିଥ୍ୟା କହିବାକୁ ପଡ଼ୁଛି, ସେତେବେଳେ ସେଇ ମିଥ୍ୟାରେ କୌଣସି ଦୋଷ ନାହିଁ। ସେଥିପାଇଁ କୁହାଯାଇଛି ଅକାଳେ ନିୟମ ନାସ୍ତି। ଯେତେବେଳେ ଅକାଳ ପଡ଼ିବ, ଆବଶ୍ୟକ ପଡ଼ିବ, ନିୟମ ଭାଙ୍ଗିଲେ କିଛି କ୍ଷତି ହେବ ନାହିଁ। ଯିବା ପରବର୍ତ୍ତୀ ଲୋକବାଣୀକୁ। ଅତିରିକ୍ତ ଚୋରର ଅତିଭକ୍ତି ଚୋରର ଲକ୍ଷଣ। ପିଲାବେଳରୁ ଏଇ ଲୋକବାଣୀଟି ଆମେ ଶୁଣି ଶୁଣି ଆସୁଛେ। କ'ଣ ନା ଅତିଭକ୍ତି ଚୋରର ଲକ୍ଷଣ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ଅର୍ଥାତ୍ ନିଜ ମନରେ ଗୋଟେ ଘଟଣା, ବାହାରକୁ ଗୋଟେ ଘଟଣାର ପରିପ୍ରକାଶ କରିବା। ନିଜ ମନରେ ଗୋଟେ ଉଦ୍ଦେଶ୍ୟ ରଖି, କିଛି ପାଇବାର ଅଭିଳାଷା ରଖି ଉପରେ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ କୁହାଯାଏ ଲୋକବାଣୀ ଭାଷାରେ ଅତିଭକ୍ତି ଚୋରର ଲକ୍ଷଣ। ଯଦି ଆପଣ ହେଉଛନ୍ତି ଜଣେ ଟିଚର, ଆପଣ ହେଉଛନ୍ତି ଜଣେ ଶିକ୍ଷକ, ଆପଣଙ୍କୁ ଜଣେ ଶିଷ୍ୟ ବାରମ୍ବାର ଆସିଲା ବେଳୁ 10-15 ଥର ଆପଣଙ୍କୁ ଗୋଡ଼ ଛୁଇଁ ସାରିଲାଣି ଗୋଟିଏ ଶ୍ରେଣୀ ମଧ୍ୟରେ, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ସେ ପିଲାଟି ଆପଣଙ୍କଠାରୁ କିଛି ଚାହିଁବା ପାଇବା ପାଇଁ ଚାହୁଁଛି। ସେଠାରେ ଏହା ପ୍ରଯୁଜ୍ୟ ହୋଇପାରିବ ଯେ ଅତିଭକ୍ତି ଚୋରର ଲକ୍ଷଣ। ପରବର୍ତ୍ତୀ, ଅଣ୍ଟି ଛୁରୀ ତଣ୍ଟି କାଟେ। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ କ'ଣ? ଆତ୍ମୀୟ ଲୋକେ ଶତ୍ରୁତା ଆଚରଣ କରିବା। ଅର୍ଥାତ୍ ଉଦାହରଣ ସ୍ୱରୂପ ନେଇପାରିବେ, ଦୁଇ ଜଣ ଲୋକ କଥାବାର୍ତ୍ତା ହେଉଛନ୍ତି ଯେ ରାମବାବୁଙ୍କ ଭାଇ ଅତ୍ୟନ୍ତ ବିଶ୍ୱାସଘାତକ, ସେ ଭାଇ ହୋଇ ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି କାର୍ଯ୍ୟ କଲେ। ଅର୍ଥାତ୍ କ'ଣ କଲେ? ଆତ୍ମୀୟ ଲୋକ ହୋଇ ଶତ୍ରୁତା ଆଚରଣ କରିବାକୁ ଲୋକବାଣୀ ଭାଷାରେ କୁହାଯାଏ ଅଣ୍ଟି ଛୁରୀ ତଣ୍ଟି କାଟେ। ଅର୍ଥାତ୍ ନିଜ ଲୋକ ଯେଉଁଠି ନିଜର ଶତ୍ରୁ ହୋଇଯିବେ, ସେଠାରେ ଏହି ଲୋକବାଣୀଟି ପ୍ରଯୁଜ୍ୟ ହେବ। ପରବର୍ତ୍ତୀ କ'ଣ ନା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ଅର୍ଥାତ୍ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା।
ଅନ୍ଧ ଦେଶକୁ, ଯେଉଁଠାରେ ଲୋକମାନଙ୍କୁ କିଛି ଦେଖାଯାଉ ନାହିଁ, ସେଇଭଳିଆ ମନେକର ଗୋଟେ ଦେଶ ରହିଛି, ସେଠାରେ ଯଦି ଆପଣ ଦର୍ପଣ ବ୍ୟବସାୟ ଆରମ୍ଭ କରିବେ, ତାହେଲେ ସେ ବ୍ୟବସାୟର କିଛି ମାନେ ନାହିଁ, ସେ ବ୍ୟବସାୟର କିଛି ଉଦ୍ଦେଶ୍ୟ ନାହିଁ ସେ ସ୍ଥାନରେ, ସେଇ ବ୍ୟବସାୟକୁ କେହି ଗ୍ରହଣ କରିବେ ନାହିଁ ସେ ସ୍ଥାନରେ। ଠିକ୍ ସେଇଭଳି ଯେଉଁମାନେ ମୂର୍ଖ, ଯେଉଁମାନେ ଗୋବର ଗଣେଶ, ସେମାନଙ୍କ ଠାରେ ଯଦି ଆପଣ କ'ଣ ଭଲ କଥା କହିବେ, ସତ କଥା କହିବେ, ତତ୍ତ୍ୱ କଥା କହିବେ, ତାହେଲେ ସେ ଏହାକୁ ଗ୍ରହଣ କରିବେ ନାହିଁ, ବରଂ ଆପଣଙ୍କୁ ହିଁ ପରୋକ୍ଷ ଭାବରେ ଭୁଲ ଧାରଣାରେ ପକାଇବେ। ତେଣୁ ଏଠାରେ କୁହାଯାଇଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ପରବର୍ତ୍ତୀ କ'ଣ ନା ଅଳସୁଆର ବାରବାଟୀ ଚାଷ। ଅଳସୁଆର ବାରବାଟୀ ଚାଷ, ନିକମ୍ମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅର୍ଥାତ୍ ସେଇ ଲୋକଟି ଅତ୍ୟନ୍ତ ନିକମ୍ମା, କୁଟାଟିକୁ ମଧ୍ୟ ଦୁଇ ଖଣ୍ଡ କରୁନାହିଁ, ଅର୍ଥାତ୍ କୌଣସି କାର୍ଯ୍ୟ ସେ ସମ୍ପାଦନ କରୁନାହିଁ, କିନ୍ତୁ ସର୍ବଦା ସେ କହୁଥିବ ମୁଁ ଆଜି ଆକାଶକୁ ଯାଇଥିଲି, କାଲି ମୋର ଗଗନଯାନ ଯିବାର ଅଛି, ମୁଁ ପରଦିନ ଚନ୍ଦ୍ରଯାନରେ ଚନ୍ଦ୍ରକୁ ଯିବି। ଏଗୁଡ଼ା କ'ଣ ସବୁ ବୃଥା ଆସ୍ଫାଳନ। ଯିଏ କିଛି କାମ ମର୍ତ୍ତ୍ୟମଣ୍ଡଳରେ କରୁନାହିଁ, ସିଏ ଚନ୍ଦ୍ରକୁ ଯିବାର ସ୍ୱପ୍ନ ଦେଖିବା କ'ଣ କୁହାଯାଏ ଲୋକବାଣୀ ଭାଷାରେ? ଅଳସୁଆର ବାରବାଟୀ ଚାଷ। ଯିବା ପରବର୍ତ୍ତୀ ଲୋକବାଣୀକୁ। ଆହ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ବିଭିନ୍ନ ସିନେମା ହେଉ, ବିଭିନ୍ନ ଚଳଚ୍ଚିତ୍ର ହେଉ କିମ୍ବା ନାଟକରେ ଆମେ ଶୁଣିବାକୁ ପାଉ କ'ଣ ନା ଆହ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ହୁଏତ ଆପଣଙ୍କ ପାଖରେ ଦିନେ କିଛି ନାହିଁ, କିନ୍ତୁ ହଠାତ୍ ଗୋଟେ ଦିନ ଆପଣଙ୍କୁ ଏତେ ସବୁ ସୁବିଧା ସୁଯୋଗ ମିଳିଲା ଯେ ଆପଣ ସେତେବେଳେ ଖୁସି ହେଇ କ'ଣ କହିଲେ ନା ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ନଥିବ ନଥିବ, ଅର୍ଥ ନଥିବ ନଥିବ, ଯେତେବେଳେ ଆସିବ ଆପଣଙ୍କୁ ପୋତି ଦେଲା ଭଳି ଧନ ଆସିଯିବ। ତାକୁ କୁହାଯାଏ ଆଲ୍ଲା ଦିଅନ୍ତି ତ ଛପର ଫାଡ଼ିକି ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା ଅର୍ଥାତ୍ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା, କୌଣସି କାର୍ଯ୍ୟକୁ ଠିକ୍ ଭାବରେ ନିର୍ଣ୍ଣୟ କରିପାରିବା ନାହିଁ, ଆଖୁ କିଆରିରେ ପଶିଯିବା। ଅର୍ଥାତ୍ ଆଖୁ କିଆରିରେ ସାଧାରଣତଃ ଆମ ମୁଣ୍ଡଠାରୁ ଉଚ୍ଚ ଆଖୁ ଗଛମାନ ରହିଥାଏ। ଯଦି ସେଠାରେ ଆମେ ପଶିଯିବା ତାହେଲେ ଆମେ ନିଜକୁ ସମ୍ଭାଳି ପାରିବା ନାହିଁ, ନିଜେ ନିଜକୁ ଚିହ୍ନି ପାରିବା ନାହିଁ, ଆମେ କୁଆଡ଼େ ଯାଉଛେ, ଆମ ଦିଗ କ'ଣ ଆମେ ଜାଣିପାରିବା ନାହିଁ। ଠିକ୍ ସେଇଭଳି କୌଣସି କାର୍ଯ୍ୟ ଉତ୍ତମ ରୂପରେ ନ କରିପାରିଲେ ସେଠାରେ କୁହାଯାଏ ଆଖୁ କିଆରିରେ ପଶିବା। ପରବର୍ତ୍ତୀ କ'ଣ ନା ଉଡ଼ିଗଲା ଚଢ଼େଇର ପର ଗଣିବା। ଆର ଅର୍ଥ ହେଇଯିବ ଅତି ବୁଦ୍ଧିଆ। ଯେଉଁମାନେ ଅତି ବୁଦ୍ଧିଆ ସେମାନେ ଉଡ଼ିଗଲା ଚଢ଼େଇର କ'ଣ ଗଣି ଦିଅନ୍ତି? ପର ଗଣି ଦିଅନ୍ତି। ଅର୍ଥାତ୍ କେତେଟା ଚଢ଼େଇ ଉଡ଼ି ଉଡ଼ି ଯାଉଛନ୍ତି, ଏମିତି କେହି ଗଣିପାରେ କି ନା? କିନ୍ତୁ ଏଠାରେ ଯେଉଁମାନେ ଉଚ୍ଚ ବୁଦ୍ଧିଆ, ଯେଉଁମାନେ ପ୍ରବଳ ବୁଦ୍ଧିମାନ, ମେଧାଶକ୍ତିର ଯେଉଁମାନେ ଅଧିକାରୀ, ସେମାନଙ୍କୁ ଏଠାରେ କୁହାଯାଉଛି କ'ଣ ନା ଉଡ଼ିଗଲା ପକ୍ଷୀର ପର ଗଣିବା। ଏଠାରେ ଅତି ବୁଦ୍ଧିଆମାନଙ୍କୁ ଏହି ଲୋକବାଣୀଟି ପ୍ରଯୁଜ୍ୟ କରାଯାଇଅଛି। ଏକା ମାଘକେ ଶୀତ ଯାଏ ନାହିଁ। ଏକା ମାଘକେ ଶୀତ ଯାଏ ନାହିଁ। ଆପଣ ଦେଖିଥିବେ ଘରର ଜେଜେମା ମାନେ ହୁଅନ୍ତୁ, ଘରର ମା ମାନେ ହୁଅନ୍ତୁ, ବିଭିନ୍ନ ବଡ଼ ବଡ଼ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କ ଘରର ଯେତେବେଳେ କୁହନ୍ତି, କ'ଣ କୁହନ୍ତି? ଏକା ମାଘକେ ଶୀତ ଯାଏ ନାହିଁ। ଅର୍ଥ କ'ଣ? ଦୁର୍ଯୋଗ କେବଳ ଥରେ ଆସିନାହିଁ। ବୁଝିପାରିଲେ ନା? ଆପଣ ହୁଏତ ଆପଣ ମନେକର ଆପଣଙ୍କ ଜେଜେମାକୁ କୌଣସି କଥା ପାଇଁ ମିଛ କହି ପଇସା ନେଇ ଆସିଛନ୍ତି, କିନ୍ତୁ ଆପଣଙ୍କ ଜେଜେମା ପରବର୍ତ୍ତୀ ସମୟରେ ଜାଣିଦେଇଛନ୍ତି ଯେ ଆପଣ ତାଙ୍କଠାରୁ ପଇସା ମିଛ କହି ଆଣିଛନ୍ତି। ସେତେବେଳେ ଆପଣଙ୍କ ଜେଜେମା ଆପଣଙ୍କୁ କ'ଣ କୁହନ୍ତି ନା ଏକା ମାଘକେ ଶୀତ ଯାଏ ନାହିଁ। ଏ ମାଘରେ ସିନା ଶୀତ ପଳେଇଲା, ତୁ କ'ଣ ମୋ ଠାରୁ ଟଙ୍କା ନେଇଗଲୁ, କିନ୍ତୁ ମାଘ ମାସ ଆର ବର୍ଷକୁ ମଧ୍ୟ ଆସୁଛି, ଆଉ ଥରେ ତୁ ମୋତେ ପଇସା ମାଗିବୁ, ସେତେବେଳେ କ'ଣ ମୁଁ ଦେବି? ସେଠାରେ ଏ ଉକ୍ତିଟି ପ୍ରଯୁଜ୍ୟ ହୋଇପାରିବ ଯେ ଏକା ମାଘରେ କ'ଣ ଶୀତ ଯାଏ? ତେବେ ପରବର୍ତ୍ତୀ କ'ଣ? କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ଅର୍ଥାତ୍ ଆମେ ଯେତେ କଷ୍ଟ କରିବା, ଆମେ ଯେତେ ପରିଶ୍ରମ କରିବା, ନିଜର ସଫଳତାକୁ ପ୍ରାପ୍ତ କରିବା ପାଇଁ ଆମେ ଯେତେ ନିଜ ମନ ଭିତରେ ଉନ୍ମାଦନା ଗଠନ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା, ସେତେ ସଫଳତା, ସେତେ ଜଲ୍ଦି ସଫଳତା ଆମର ପଦସ୍ପର୍ଶ କରିବ। ଆମେ ଯେତିକି କଷ୍ଟ କରିବା କୃଷ୍ଣଙ୍କୁ ପ୍ରାପ୍ତ କରିପାରିବା, ଅର୍ଥାତ୍ ପରିଶ୍ରମର ସିଦ୍ଧିକୁ ଲାଭ କରିପାରିବା। ତେଣୁ ଏଠାରେ କୁହାଯାଇଛି କଷ୍ଟ କଲେ କୃଷ୍ଣ ମିଳେ। ଆମେ କଷ୍ଟ କଲେ କୃଷ୍ଣଙ୍କୁ ମଧ୍ୟ ପ୍ରାପ୍ତ କରିଦେଇପାରିବା। ଆମେ ଅଧିକ ପରିଶ୍ରମ କଲେ ବହୁତ ବଡ଼ ବଡ଼ ଜିନିଷକୁ ମଧ୍ୟ ଆମେ ପ୍ରାପ୍ତ କରିବାର ସଫଳ ହୋଇପାରିବା। ଯିବା ପରବର୍ତ୍ତୀକୁ। କାହାର ପୁଷ ମାସ କାହାର ସର୍ବନାଶ। କାହାର ପୁଷମାସ, କାହାର ସର୍ବନାଶ। କ'ଣ ନା ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଉଦାହରଣ ସ୍ୱରୂପ, ଗୋଟିଏ ଦୁଇ ଜଣ ବନ୍ଧୁ ଗୋଟିଏ ବିଜନେସ୍ ଆରମ୍ଭ କରିଥିଲେ। ସେଇ ବନ୍ଧୁମାନଙ୍କ ମଧ୍ୟରୁ ଜଣେ ଅନ୍ୟ ଜଣଙ୍କର ବିଶ୍ୱାସଘାତକତା କରି ଆଗକୁ ଚାଲିଗଲା ଏବଂ ଅନ୍ୟ ଜଣେ ପଛରେ ରହିଗଲା, କାରଣ ସେ ବିଶ୍ୱାସଘାତକତା କରିପାରି ନାହିଁ। ତେଣୁ ସେଠାରେ ସେ କହିବ ଯେ କାହାର ପୁଷମାସ, କାହାର ସର୍ବନାଶ। ଅର୍ଥାତ୍ କିଏ ପୁଷମାସ, ଅର୍ଥାତ୍ କାହାର ପୁଷମାସ, କାହାର ସର୍ବନାଶ। କାହାର ପୁଷମାସ ଚାଲିଛି, ଅର୍ଥାତ୍ କିଏ ଅଏସ ଆରାମରେ କିଏ ଜୀବନ ବିତାଉଛି ଏବଂ କାହାର ସର୍ବନାଶ ହୋଇ ଚାଲିଛି, କାହାର ସର୍ବନାଶ ହୋଇଯାଇଛି ବୋଲି ଏଠାରେ ପ୍ରଯୁଜ୍ୟ ହୋଇପାରିବ। ହଁ, କୂପମଣ୍ଡୁକ। କୂପମଣ୍ଡୁକ କ'ଣ ନା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ମାନେ ସେ ପିଲାଦିନରୁ କୌଣସି ଜିନିଷ ପ୍ରତି ବିଶେଷ ଭାବରେ ନଲେଜ ତା'ର ନଥିବ, ବ୍ରିଫ୍ ନଲେଜ ତା'ର ନଥିବ। ଅର୍ଥାତ୍ କୂପମଣ୍ଡୁକ, କୂପରେ ଯେଭଳି ମଣ୍ଡୁକ, ଅର୍ଥାତ୍ କୂପରେ ଯେଭଳି ବେଙ୍ଗ ରହିଥାଏ ଏବଂ ଭାବେ ଯେ ଇଏ ହେଉଛି ମୋ ପାଇଁ ସ୍ୱର୍ଗ, ଇଏ ହେଉଛି ମୋର ପୃଥିବୀ, ଏହା ଛଡ଼ା ବାହାରେ ଆଉ କିଛି ନୁହଁ, ଇଏ ହେଉଛି ସର୍ବଶକ୍ତିମାନ କୂଅ, ଏହା ସେ ଭାବିଥାଏ। କିଏ ନା ବେଙ୍ଗ। କିନ୍ତୁ ଯେତେବେଳେ ସେ ବାହାରକୁ ଆସେ, ବାହାର ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବା ପାଇଁ ଚେଷ୍ଟା କରେ, ସେତେବେଳେ ସେ ଜାଣେ ଯେ ସେ ଥିଲା କୂପମଣ୍ଡୁକ, ଅର୍ଥାତ୍ ସଂକୁଚିତ ପରିବେଶରେ ବଢ଼ିଥିଲା। ବାହାରକୁ ଆସିଲା ପରେ ବାସ୍ତବ ଜୀବନର ପ୍ରତିଫଳନ ତା'ର ହେଇଥିଲା। ତେଣୁ ଏଠାରେ ସେ ଉକ୍ତିରେ ପ୍ରଯୁଜ୍ୟ ହୋଇପାରିବ ଯେ କୂପମଣ୍ଡୁକ। ପରବର୍ତ୍ତୀ, କେଉଁ ଗାଈର ଗୋବର। କେଉଁ ଗାଈର ଗୋବର ଅତି ସାମାନ୍ୟ ବା ତୁଚ୍ଛ। ଉଦାହରଣ ସ୍ୱରୂପ ଆମେ କହିପାରିବା, ସାଧାରଣତଃ ଯେତେବେଳେ ବଡ଼ ବଡ଼ ଶିକ୍ଷକମାନେ ଗୋଟିଏ ଜିନିଷର ସମାଧାନ କରିପାରିଲେ ନାହିଁ, ତୁ ସାଧାରଣ ଛୁଆଟି କେଉଁ ଗାଈର ଗୋବର, ଅର୍ଥାତ୍ ତୁ ତୁଚ୍ଛ, ତୁ ଅତି ସାମାନ୍ୟ। ଯେଉଁଠି ବଡ଼ ବଡ଼ ବିଜ୍ଞ ବ୍ୟକ୍ତି, ଯେଉଁଠି ବଡ଼ ବଡ଼ ଜ୍ଞାନୀ ବ୍ୟକ୍ତି ହାର ମାନିଗଲେ, ସେଠାରେ ତୁ କେଉଁ ଗାଈର ଗୋବର, ଅର୍ଥାତ୍ ତୁ ସାମାନ୍ୟ ତୁଚ୍ଛ, ତୁ କ'ଣ ପାରିବୁ? ଏଠାରେ ଏ ଲୋକବାଣୀଟି ପ୍ରଯୁଜ୍ୟ କରାଯାଏ। ପରବର୍ତ୍ତୀ ଦେଖିବା କ'ଣ? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଅର୍ଥାତ୍ କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଅର୍ଥାତ୍ ମନେ କରନ୍ତୁ ଆପଣ ଗୋଟିଏ ଘୋଡ଼ାକୁ କିଣି ଆଣିଛନ୍ତି। କେତେ ଟଙ୍କାରେ ଆଣିଲେ? ମନେକର 10 ଟଙ୍କାରେ ଗୋଟିଏ ଘୋଡ଼ାକୁ ଆପଣ କିଣିକି ଆଣିଲେ, କିନ୍ତୁ ତା'ର ଦାନା, ତା'ର ଖାଇବା ଖର୍ଚ୍ଚ, ତା'ର ରହିବା ପାଇଁ ବାସସ୍ଥଳୀ, ତାକୁ ଗାଧୋଇ ଦେବା ପାଇଁ ସର୍ଫ, ସାବୁନ, ସାମ୍ପୁ ଇତ୍ୟାଦି ଖର୍ଚ୍ଚରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ଅଧିକ ଟଙ୍କା ବ୍ୟୟ କରୁଛି। 10 ଟଙ୍କାରେ ଆପଣ ଘୋଡ଼ାଟିକୁ କିଣିଛନ୍ତି, କିନ୍ତୁ କ'ଣ ଆପଣଙ୍କୁ 15 ଟଙ୍କା ତା ପଛରେ ଖର୍ଚ୍ଚ କରିବାକୁ ପଡ଼ୁଛି। ସେଠାରେ ଆପଣ କ'ଣ କହିବେ ନା ଘୋଡ଼ା 6 ଟଙ୍କାଙ୍କୁ ଦାନା 9 ଟଙ୍କା। ଅର୍ଥାତ୍ କୌଣସି କାର୍ଯ୍ୟ ପାଇଁ ଗୋଟିଏ ଜିନିଷକୁ ଆପଣ କିଣିକି ଆଣିଛନ୍ତି, କିନ୍ତୁ ତା'ର ରକ୍ଷଣାବେକ୍ଷଣ ଖର୍ଚ୍ଚ ତାଠାରୁ ମଧ୍ୟ ଅଧିକ ଚାଲିଯାଉଛି। ସେଠାରେ ଲୋକବାଣୀଟି ପ୍ରଯୁଜ୍ୟ ହୋଇପାରିବ। ପରବର୍ତ୍ତୀ, ଜୋର ଜାର ମୁଲକ ତାର। ଜୋର ଜାର ମୁଲକ ତାର। ଆଗରୁ ଆମେ ପଢ଼ିଥିଲେ ଯେ ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ। ଯିଏ ଯେତେ ଅଧିକ ଶକ୍ତିଶାଳୀ, ବୁଦ୍ଧି କ୍ଷେତ୍ରରେ ହେଉ, ବାହୁ କ୍ଷେତ୍ରରେ ହେଉ, ସିଏ ସେତେ ଅନ୍ୟମାନଙ୍କର ବା ପ୍ରଭୁତ୍ୱ ବିସ୍ତାର କରିପାରିବ ଅନ୍ୟମାନଙ୍କ ଉପରେ। ପରବର୍ତ୍ତୀ, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଅର୍ଥାତ୍ ସ୍ୱଭାବ ସହଜରେ ବଦଳେ ନାହିଁ। ଆପଣମାନେ ଦେଖିଥିବେ ଯେ କୁକୁରର ଲାଞ୍ଜଟି ସର୍ବଦା ବଙ୍କା ଥାଏ। ଯଦି ଆମେ ତାହାକୁ ଗୋଟେ ସିଧା ପାଇପ୍ ଭିତରେ 10-12 ବର୍ଷ ପର୍ଯ୍ୟନ୍ତ ରଖିବା, ତାପରେ ମଧ୍ୟ ସେଇ କୁକୁରର ଲାଞ୍ଜଟି ବାହାରକୁ କାଢ଼ିଲା ବେଳୁ ସେମିତି ବଙ୍କା ହେଇଯାଇଥିବ, ସେମିତି ବଙ୍କା ଥିବ। ତେଣୁ ଏଠାରେ କୁହାଯାଇଛି କ'ଣ ନା ଏଇ ପ୍ରଯୁଜ୍ୟ, ଏଇ ଯେଉଁ ଉକ୍ତିଟି ରହିଛି ତା ସେଠାରେ ପ୍ରଯୁଜ୍ୟ ହୋଇପାରିବ। ଅର୍ଥାତ୍ ଯେମିତି ଅନ୍ୟ ଗୋଟେ ଲୋକବାଣୀ ରହିଛି ଯେ ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଠିକ୍ ସେଇଭଳି କୌଣସି ହଠାତ୍ ନିଜର ଭାବନାକୁ, ନିଜର ପରିବେଶକୁ, ନିଜର ବ୍ୟକ୍ତିତ୍ୱକୁ ନ ଛାଡ଼ି ପାରିବାକୁ ଏ ଉକ୍ତିଟି ସେଥିରେ ପ୍ରଯୁଜ୍ୟ ହୋଇପାରିବ। ପରବର୍ତ୍ତୀ କ'ଣ? ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷ, ଅର୍ଥାତ୍ ଲୋକ ମୁଖରେ କଥା ବହୁଦୂର ପ୍ରସରିଯାଏ। ଆପଣ ଜଣଙ୍କୁ କିଛି ଜଣ ଥିଲେ, ଆପଣ ଗୋଟିଏ କଥା ପ୍ରକଟ କରିଦେଇଛନ୍ତି ଯେ ମୁଁ ଆଗାମୀ 3 ଦିନ ମଧ୍ୟରେ ଭାରତ ବର୍ଷର ରାଷ୍ଟ୍ରପତି ହେବାକୁ ଯାଉଛି। ସେଇ କଥାଟି ଆପଣ ଦେଖିବେ ଯେ ବିଦ୍ୟୁତ ବେଗରେ, ବିଦ୍ୟୁତ ଠାରୁ ଅଧିକ ସ୍ପିଡ଼ରେ ତା ବ୍ୟାପିଯିବ ସମଗ୍ର ଅଞ୍ଚଳକୁ। ସମଗ୍ର ଅଞ୍ଚଳର ଲୋକ ଆପଣଙ୍କୁ ଯେତେବେଳେ ଦେଖିବେ, ତୁ ରାଷ୍ଟ୍ରପତି ହେଲୁ କି, ଆଉ କେତେ ଦିନ ରହିଲା ତୁ ରାଷ୍ଟ୍ରପତି ହେବା ପାଇଁ, ଆପଣଙ୍କୁ ପ୍ରଶ୍ନ କରିବେ। ତୁଣ୍ଡ ବାଇଦ ସହସ୍ର କୋଷ, ଅର୍ଥାତ୍ ମଣିଷର ପାଟି, ମଣିଷର ତୁଣ୍ଡ ସହସ୍ର କୋଷକୁ ଗୋଟିଏ ଜିନିଷକୁ ପ୍ରେରଣ କରିପାରେ। ଏଠାରେ ସେ ଉକ୍ତିଟି ପ୍ରଯୁଜ୍ୟ ହୋଇପାରିବ। ଦେଖିବା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ, ଅର୍ଥାତ୍ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଏଠାରେ ମଣିଷକୁ ଗାଈ ସଦୃଶ କରାଯାଇଛି ଏବଂ ଦୈବଙ୍କୁ, ଦୈବ ହେଉଛନ୍ତି ଆମର ମାଲିକ, ସେମାନେ ଆମକୁ ଦଉଡ଼ି ଲଗାଇ ଦୈବ ଅର୍ଥାତ୍ ଭଗବାନ ଆମକୁ ଯେଉଁଭଳି ଭାବରେ ନଚଉଛନ୍ତି, ଆମେ ଠିକ୍ ସେଇଭଳି ଭାବରେ ନାଚୁଛେ। ଦୈବ ଅର୍ଥାତ୍ ଭଗବାନ ଆମକୁ ଯେଉଁଆଡ଼େ ଟାଣୁଛନ୍ତି, ଆମେ ସେ ଆଡ଼କୁ ଟାଣି ହେଇଯାଉଛେ। ତେଣୁ ଏଠାରେ କୁହାଯାଇଛି ନା ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ସେଠାରେ ଲୋକବାଣୀଟି କ'ଣ ପ୍ରଯୁଜ୍ୟ ହେବ? ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ପରବର୍ତ୍ତୀ କ'ଣ? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଅର୍ଥାତ୍ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ଉଦାହରଣ ସ୍ୱରୂପ, ଆପଣଙ୍କ ପାଖରେ ପାଠ ପଢ଼ିବା ପାଇଁ ବହିଟିଏ ନାହିଁ, କିନ୍ତୁ ଯଦି ଆପଣଙ୍କୁ କେହି ନିଜର ପୁରୁଣା ବର୍ଷର ଚିରା ବହି ହେଉ ମଧ୍ୟ, ବହିଟା ସାମାନ୍ୟ ଚିରି ଯାଇଛି, ଯଦି ଆପଣଙ୍କୁ ପଢ଼ିବାକୁ ଦେଉଛି, ତାହେଲେ ସେଠାରେ କ'ଣ ହେବ? ଲୋକବାଣୀ ପ୍ରଯୁଜ୍ୟ ହେବ ନା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଅର୍ଥାତ୍ ଆପଣଙ୍କ ପାଖରେ ଯେଉଁ ଜିନିଷ ସମ୍ପୂର୍ଣ୍ଣ ଭାବରେ ନଥିଲା, ସେ ଟିକିଏ ଖରାପ ହେଲେ ମଧ୍ୟ ସେଇ ଜିନିଷ ଯେତେବେଳେ ଆପଣଙ୍କ ପାଖରେ ଉପସ୍ଥିତ ହୋଇଛି, ସେତେବେଳେ ଲୋକବାଣୀଟି ପ୍ରଯୁଜ୍ୟ ହୋଇପାରିବ ଯେ ଟୋଟାଲ୍ କିଛି ଜିନିଷ ନଥିବା ଅପେକ୍ଷା ଅଳ୍ପ ପରିମାଣରେ ଥିବା ଭଲ। ନାହିଁ ମାମୁଁ ଅପେକ୍ଷା କଣା ମାମୁଁ ଭଲ, ଅର୍ଥାତ୍ ମାମୁଁ ସମ୍ପୂର୍ଣ୍ଣ ଭାବରେ ନଥିବା ଅପେକ୍ଷା ସେ ମାମୁଁଟି ସାମାନ୍ୟ କଣା ହେଲେ ମଧ୍ୟ ଚଳିବ। ତେବେ ପରବର୍ତ୍ତୀ କ'ଣ ନା ମାନିଲେ ଠାକୁର, ନ ମାନିଲେ ପଥର। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା ଆପଣଙ୍କ ଉପରେ ଡିପେଣ୍ଡ କରେ ସର୍ବଦା ଯେ ଆପଣଙ୍କର ଦୃଷ୍ଟିକୋଣ କିପରି ରହିଛି। ଆପଣ ଯଦି ଦେଖିବେ ସେଇ ପଥର ଭିତରେ ଜୀବନ ଅଛି, ପଥର ଭିତରେ ଭଗବାନ ବାସ କରନ୍ତି, ଆପଣ ଭାବିବେ, ସକାଳୁ ଉଠି ମୁଣ୍ଡିଆ ମାରିବେ, ନଡ଼ିଆ ଫଡ଼ିଆ ଭାଙ୍ଗିବେ, ତାହେଲେ ଇଏ ହେଉଛି ଆପଣଙ୍କ ଦୃଷ୍ଟିକୋଣ। କିନ୍ତୁ ଏଭଳି ଅନେକ ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନଙ୍କ ଦୃଷ୍ଟିକୋଣ ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ। ସେମାନେ ହେଉଛନ୍ତି ନାସ୍ତିକ, ଯେଉଁମାନେ ବିଶ୍ୱାସ ରଖନ୍ତି ସେମାନେ ହେଉଛନ୍ତି ଆସ୍ତିକ। ତେଣୁ ଯଦି ନାସ୍ତିକମାନେ କହିବେ ଏହା ହେଉଛି କେବଳ ଗୋଟିଏ ପଥର, ଏଥିରେ କୌଣସି ଜୀବନ୍ତ ସତ୍ତା ନାହିଁ, ତେବେ ଆମେ ଏହାକୁ କାହିଁକି ମାନିବା, ଆକୁ ଆମେ କାହିଁକି ପ୍ରଣାମ କରିବା? ତେଣୁ ଯିଏ ଯାହାର ଦୃଷ୍ଟିଭଙ୍ଗୀ ଅନୁସାରେ ଚଳିବ। ମାନିଲେ ପଥର, ମାନିଲେ ପଥର କ'ଣ ନ ମାନିଲେ ଠାକୁର, ନ ମାନିଲେ ପଥର। ଯଦି ଆପଣ ମାନିବେ ତାହେଲେ ଆପଣଙ୍କ ପାଇଁ ସେ ପଥର ହୋଇଥିଲେ ବି ଠାକୁର ସଦୃଶ ହୋଇପାରିବ। ଯଦି ଆପଣ ନ ମାନିବେ ତାହେଲେ ସେ ଠାକୁର ହୋଇଥିଲେ ବି ଆପଣଙ୍କ ପାଇଁ ପଥର ସଦୃଶ ହୋଇପାରିବ। ଯିବା ପରବର୍ତ୍ତୀକୁ, କ'ଣ ନା ସଭାରେ ହାଣ୍ଡି ଭାଙ୍ଗିବା। ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ ସଭା ମଧ୍ୟକୁ ଯାଇ ଗୋଟେ ମାଟି ହାଣ୍ଡି କିଣି ତାହାକୁ କାଠରେ ବାଡ଼େଇ ଭାଙ୍ଗିଦେବା, ଏହା କି ନା? ସଭା ମଝିରେ ହାଣ୍ଡି ଭାଙ୍ଗିବା ଅର୍ଥ କ'ଣ ନା ଗୁପ୍ତ କଥା ପ୍ରଘଟ କରିବା। ବୁଝିହେଲା ନା? ଆପଣଙ୍କ ପାଖରେ କିଛି ଗୋଟେ ଗୁପ୍ତ କଥା ରହିଛି, ଯଦି ସେଇ ଗୁପ୍ତ କଥାଟି କାନରୁ କାନ କାନରୁ କାନ ହୋଇ ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ୟାପ୍ତ ହୋଇଗଲା, ସେତେବେଳେ କ'ଣ କହିବା ନା ସଭା ମଧ୍ୟରେ ହାଣ୍ଡି ଭାଙ୍ଗିଦେବା। ଅର୍ଥାତ୍ ଯଦି କିଛି ଗୋଟିଏ ଆଲୋଚନା ଚାଲିଛି, ଗାଁର ସମସ୍ତ ମୁରବୀ ରହିଛନ୍ତି, ଆପଣଙ୍କ ପାଖରେ ରହିଛି ଲକ୍ଷ ଲକ୍ଷ କୋଟି ଟଙ୍କାର ଧନ, ଆପଣ ତାକୁ ମାଟି ତଳେ ପୋତିକି ରଖିଛନ୍ତି, ଆପଣଙ୍କ ପୁଅ ଆସିଲା ସଭା ମଝିରେ ଆପଣଙ୍କର ହାଣ୍ଡି ଭାଙ୍ଗିଦେଲା, ଅର୍ଥାତ୍ ଆପଣଙ୍କର ସମସ୍ତ ଗୁପ୍ତ କଥା ଲୋକମାନଙ୍କୁ କହିଦେଲା। ସେଠାରେ ପ୍ରଯୁଜ୍ୟ ହେବ ଏଇ ଲୋକବାଣୀଟି, ସଭା ମଝିରେ ହାଣ୍ଡି ଭାଙ୍ଗିବା। ଯିବା ପରବର୍ତ୍ତୀକୁ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ ଅର୍ଥ କ'ଣ ନା ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ଆପଣମାନେ ଦେଖିଥିବେ ଯେ ସ୍ୱର୍ଗକୁ ଯେଉଁଭଳି କୌଣସି ଲିସୁଣି ପଡ଼ିନାହିଁ, ରାବଣ ଚେଷ୍ଟା କରିଥିଲା ଲିସୁଣି ପକାଇବା ପାଇଁ, କିନ୍ତୁ ନିଜ ଗର୍ବ ବଳରେ, ନିଜ ଅହଙ୍କାର ବଳରେ ସେଥିରେ ସେ ସଫଳ ହୋଇପାରିନଥିଲା। ତେଣୁ ଯେଭଳି ସ୍ୱର୍ଗକୁ ଲିସୁଣି ନାହିଁ, ଠିକ୍ ସେଭଳି ବଡ଼ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଅର୍ଥାତ୍ ଯିଏ ଆପଣଙ୍କ ଠାରୁ ଧନୀ, ଯିଏ ଆପଣଙ୍କ ଠାରୁ ପ୍ରଭାବଶାଳୀ, ଯିଏ ଆପଣଙ୍କ ଠାରୁ ଅଧିକ ପ୍ରତିପତ୍ତିଶାଳୀ, ଆପଣ ତା'ର ପ୍ରତ୍ୟୁତ୍ତରରେ କାହାକୁ କିଛି କହିପାରିବେ ନାହିଁ। ସେଠାରେ ଲୋକବାଣୀଟି ପ୍ରଯୁଜ୍ୟ ହେବ କ'ଣ ନା, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ମଧ୍ୟ ଉତ୍ତର ନାହିଁ। ପରବର୍ତ୍ତୀ କ'ଣ ନା, ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲ ଅର୍ଥାତ୍ ସାବଧାନ ହୋଇ କାମ କରିବା। କ'ଣ ନା, ମାପିବା ହାତେ, ଚାଲିବା ଚାଖଣ୍ଡେ, ଅର୍ଥାତ୍ ସାବଧାନ ବର୍ତ୍ତିବା। ଆମେ ମାପିବା କ'ଣ, ସେତିକି ଜାଗା ଭିତରେ କୌଣସି କ୍ଷତି ଘଟିବ କି, କୌଣସି ବିପଦ ରହିଛି କି, ତାହାକୁ ପ୍ରଥମେ ଦେଖିବା ଏବଂ ତାହାଠାରୁ ଅଳ୍ପ ପରିମାଣରେ କାର୍ଯ୍ୟ ପରିଚାଳନା କରିବା। ମାନେ କ'ଣ? ହାତେ ମାପିବା, ଚାଖଣ୍ଡେ ଚାଲିବା। ଅତ୍ୟନ୍ତ ସାବଧାନର ସହିତ କାର୍ଯ୍ୟ କରିବାକୁ ଏଇ ଲୋକବାଣୀଟି ପ୍ରଯୁଜ୍ୟ ହୋଇପାରିବ। ପରବର୍ତ୍ତୀ କ'ଣ ନା, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଆପଣ କେବେ ମଧ୍ୟ ଚେଷ୍ଟା କରିବେ ଯେ ଆଙ୍ଗୁଠିକୁ ସିଧା କରି ଘିଅ ଡବା ମଧ୍ୟରୁ ଘିଅକୁ କାଢ଼ିବା ପାଇଁ, ତାହା କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ତେଣୁ ଯେତେବେଳେ ଆପଣଙ୍କୁ ଡବା ମଧ୍ୟରୁ ଘିଅକୁ ବାହାର କରିବାର ଅଛି, ଆପଣ ଆଙ୍ଗୁଠିକୁ ସାମାନ୍ୟ ତେଢ଼ା କରିବେ, ଯାହାଫଳରେ ଡବା ମଧ୍ୟରୁ ଘିଅ ବାହାରିଯିବ। ଏଠାରେ କହିବାର ତାତ୍ପର୍ଯ୍ୟ ଯେ ସବୁ କାମ ସହଜରେ ହୁଏ ନାହିଁ। କିଛି କାମ ସହଜରେ ହୋଇଯାଏ, ସିଧା ଭାବରେ ହୋଇଯାଏ ଏବଂ ଯେଉଁ କାର୍ଯ୍ୟ ଆମ ପାଇଁ ଦୁର୍ଲଙ୍ଘ୍ୟ ତାହାକୁ ଆମେ କିଭଳି କରିବା ନା, ଆଙ୍ଗୁଠିକୁ ବଙ୍କା କରି କରିବା। ଅର୍ଥାତ୍ ଯେଉଁ କାମକୁ ଆମେ କଥାରେ ଆମେ ଭଲ ଭାବରେ ସ୍ନେହରେ ବୁଝେଇଲେ ଯେଉଁ କାର୍ଯ୍ୟ ସମ୍ପାଦନ ହୁଏ ନାହିଁ, ଆମେ ଡରେଇ ଧମକେଇ ମାଡ଼ ମାରି ସେଇ କଥାଟିକୁ କାଢ଼ିଲେ ତାହାକୁ ଲୋକବାଣୀ ଭାଷାରେ କ'ଣ କୁହାଯାଏ? ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଶେଷ ଲୋକବାଣୀ ଆଡ଼କୁ ଯିବା। ହାତ ଅଳସେ ନିଶ ବଙ୍କା। ହାତ ଅଳସେ ନିଶ ବଙ୍କା ଅର୍ଥ କ'ଣ? ହାତ ଯେତେବେଳେ ଅଳସୁଆ ହେଇଯିବ, ନିଶ ଆପେ ଆପେ ବଙ୍କା ହେଇଯିବ, ଠିକ୍ କି ନା? ପ୍ରକୃତ ଅର୍ଥ କ'ଣ? ଅଳସୁଆ ଦୁଃଖ ପାଏ। ଅର୍ଥାତ୍ ଯିଏ ଏତେ ଅଳସୁଆ ଯେ ନିଜ ନିଶକୁ ମଧ୍ୟ ବଙ୍କା କରିବାରେ ତା ପାଖକୁ ସମୟ ନାହିଁ, ସେ ହେଉଛି ପ୍ରବଳ ମାତ୍ରାରେ ଯେଉଁମାନେ ଅଳସୁଆ, ତାକୁ ସାଧାରଣତଃ ଗାଁ ଗହଳିମାନଙ୍କରେ, ବୁଝିପାରିଲେ ନା, ଲୋକ ଭାଷାରେ ଲୋକବାଣୀରେ ପ୍ରବଚନ ମାଧ୍ୟମରେ କ'ଣ କହିବା? ହାତ ଅଳସେ ନିଶ ବଙ୍କା, ଅର୍ଥାତ୍ ଅଳସୁଆ ଦୁଃଖ ପାଏ। ବୁଝିପାରିଲେ? ଯେଉଁମାନେ ଅତ୍ୟନ୍ତ ଅଳସୁଆ, ପରବର୍ତ୍ତୀ ସମୟରେ ସେମାନେ ନିଶ୍ଚିତ ଭାବରେ ଦୁଃଖର ସମ୍ମୁଖୀନ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଏଥିସହିତ ଆମେ ଖୁସିରେ ଖୁସିରେ ସମାପନ କରିଦେଲେ ଆଜିର ଏ ଅଧ୍ୟାୟ ଲୋକବାଣୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକବାଣୀ ସବୁ। ତ ଆଶା କରୁଛି ଲୋକବାଣୀକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଆଶଙ୍କା ଦୂରୀଭୂତ ହୋଇଥିବ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।